ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ନବମ ଶ୍ରେଣୀ ସାହିତ୍ୟ ବହିର ଭାଷା ଓ ଜାତୀୟତା ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହି ବିଷୟର ଲେଖକ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କ ଜନ୍ମ 1877 ମସିହା ଅକ୍ଟୋବର 9 ତାରିଖରେ, ସମସ୍ତେ ଜାଣିଛନ୍ତି, ସମସ୍ତେ ମଧ୍ୟ ଜାଣିବା ଦରକାର। ତାଙ୍କର ମୃତ୍ୟୁ ହେଉଛି 1928 ମସିହା ଜୁନ୍ 17 ତାରିଖରେ। ସେ ଏହି ପ୍ରବନ୍ଧଟିରେ ବର୍ଣ୍ଣନା କରିଛନ୍ତି, ଭାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, ଏହି ପ୍ରବନ୍ଧରେ ପ୍ରତିପାଦିତ ହୋଇଛି। ବିଷୟଟା ଭଲ ଥରେ ପଢ଼ି ନେଇଥିବ, କାରଣ ପ୍ରଶ୍ନୋତ୍ତର କଲାବେଳେ ବୁଝିବା ପାଇଁ ସୁବିଧା ହେବ। ଆମର ଅନୁଶୀଳନୀ ଯିବା। ବିଭିନ୍ନ ଶବ୍ଦ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି, ନୂତନ ଶବ୍ଦ କ'ଣ ହେବ ଲେଖିବ। ଏଠି କ'ଣ ହେଇଛି? ଏଇଟା ଶବ୍ଦ ଏବଂ ଧାତୁ ପ୍ରତ୍ୟୟ ସବୁ ଇକ, ଜ, ଏକ, ଇଏ ପ୍ରତ୍ୟୟ ଯୋଡ଼ା ହେଇଛି, ନୂତନ ଶବ୍ଦ ଲେଖିବା। ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ। ପ୍ରାଦେଶିକ ଭଲ ଲେଖିଦେବ, ପ୍ରାଦେଶିକ। ସ୍ୱତନ୍ତ୍ର ଯୁକ୍ତ ଜ ହେବ ସ୍ୱାତନ୍ତ୍ର୍ୟ। ସ୍ୱାତ୍ର୍ୟ ତ୍ର ଇଏ ବସିବ, ସ୍ୱାତନ୍ତ୍ର୍ୟ। ବେଦ ଯୁକ୍ତ ଇକ ହେବ ବୈଦିକ। ବର ବୈଦିକ। ଜାତିଯୁକ୍ତ ଦୀର୍ଘ ୟ ଜାତୀୟ। ଭ୍ରମ ସଂଶୋଧନ କର। ପ୍ରଥମେ ଅଛି ଯାତାୟତ, ସଠିକ କ'ଣ? ଯାତାୟାତ। ଯାତାୟାତ ଏଇଟା ହେବ ଇୟର ଆକାରରେ ୟା ତ, ଏଠି ଇୟର ଆକାର ଦିଆ ହେଇନି, ଲେଖିଦେଲେ। ସାହସ, ସାହସ ସଠିକ ହେବ ସାହସ। ସାହସ ଏଠି ଆକାରରେ ରହିବ ନାହିଁ। ତାପରେ କାର୍ଯ୍ୟୋପଲକ୍ଷେ, ଏଇଟା ହେବ ଠିକ ଉତ୍ତର ହେବ କାର୍ଯ୍ୟୋପଲକ୍ଷେ, କାର୍ଯ୍ୟ ନୁହେଁ କାର୍ଯ୍ୟ। କାର୍ଯ୍ୟୋପଲକ୍ଷେ। ଶାସନାଧୀନ ହେବ ଶାସନାଧୀନ, ଏଇଟା କ'ଣ ଅଛି? ହର୍ଷିକାର ରହିଛି, ଏଇଟା ହର୍ଷିକାର ହେବ ଦୀର୍ଘ ଇକାର। ଶାସନା ଏଇଟା ହର୍ଷିକାର, ଧୀନ ଦୀର୍ଘ ଇକାର ନିଅ। ତିନି ଅଛି ବାକ୍ୟ ଗଠନ କର। ପ୍ରଥମରେ ଅଛି ଭରସା। ମିଥ୍ୟା କହୁଥିବା ଲୋକ ଉପରେ ଭରସା କର। ଲେଖିବ ମିଥ୍ୟା କହୁଥିବା ବ୍ୟକ୍ତି, ଲୋକ ବ୍ୟକ୍ତି ଚାଲେ, ବ୍ୟକ୍ତି ଉପରେ ଭରସା ରଖ ନାହିଁ। ସରିଗଲା। ଆସ୍ଥା, ଆସ୍ଥା ମାନେ ବିଶ୍ୱାସ। ସତ୍ ଗୁରୁଙ୍କ ଉପରେ ଆସ୍ଥା ରଖ। ସତ୍ ଗୁରୁଙ୍କ ଉପରେ ଆସ୍ଥା ରଖ। ପରେ ଅଛି ପନ୍ଥା। ପନ୍ଥା ମାନେ ଉପାୟ। ଲୋକମାନେ ଜୀବନ ଧାରଣ କରିବା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରନ୍ତି। ଲେଖିନେବା, ଲୋକମାନେ ଜୀବନ ଧାରଣ ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରନ୍ତି। ଏକତା, ଭାରତୀୟମାନଙ୍କର ଏକତା ସାରା ବିଶ୍ୱରେ, ଭାରତୀୟମାନଙ୍କର ଏକତା ଭାବ ସାରା ବିଶ୍ୱରେ ପ୍ରସିଦ୍ଧ। ତା ନିରନ୍ତର, ନିରନ୍ତର ବାରମ୍ବାର ସବୁବେଳେ ଚେଷ୍ଟା କରୁଥିବ। ନିରନ୍ତର ଅଭ୍ୟାସ ଦ୍ୱାରା ସବୁ କାମ ସଫଳ ହୁଏ। ନିରନ୍ତର ଅଭ୍ୟାସ ଦ୍ୱାରା, ନିରନ୍ତର ଅଭ୍ୟାସ ଦ୍ୱାରା ସବୁ କାମ ସହଜ ହୋଇଥାଏ। 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର ଯିବା। ରହିଛି କ ସ୍ତମ୍ଭ ସହିତ ସମ୍ପର୍କିତ ଖ ସ୍ତମ୍ଭର ଶବ୍ଦ ସମୂହ ଯୋଗ କର। କୁମାରିକା, ଆମର କୁମାରିକା ହେଲା ଅର୍ଥ କନ୍ୟାକୁମାରୀରୁ ହିମାଳୟ। ଭାଷାର ଏକତା ମାନବ ପ୍ରାଣର ମିଳନ। ଭାଷାର ଏକତା ମାନବ ପ୍ରାଣର ମିଳନ। ସଂସ୍କୃତ ଭାଷା ସୁନ୍ଦର ସୁଦୃଢ଼ ଏକତା। ଇଂରାଜୀ ଭାଷା, ଇଂରାଜୀ ଭାଷାଟା ଆମର ହେଉଛି କ'ଣ? ଯୁକ୍ତରାଷ୍ଟ୍ର ରାଜ୍ୟ ଭାଷା। ଏକ ଭାଷା ପ୍ରଚଳନ, ଏକ ଭାଷା ପ୍ରସଙ୍ଗ ଜାତୀୟତା ଭାବ ଜାଗ୍ରତ। ତା ବଳକା ରହିଗଲା ଅବିମିଶ୍ରଣ। 5 ରହିଛି ଶୂନ୍ୟସ୍ଥାନ ପୂରଣ କର। କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ଡ୍ୟାସ୍ ପାର୍ଥକ୍ୟ। ପ୍ରଦେଶ ପୁଣି ପ୍ରଦେଶ କେତେ କ'ଣ ହେଉଛି ଆମର ନା କିଛି ଦେଇନାହିଁ, ଏଥିରୁ ବହି ଭିତରୁ ବାଛିକି ବାହାର କରିବା। କେତେ ବ୍ୟବହାରଗତ ପାର୍ଥକ୍ୟ, ବ୍ୟବହାରଗତ, ବ୍ୟବହାରଗତ ଲେଖିଦେଲେ। ବି ନମ୍ବର ଅଛି, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଡ୍ୟାସ୍ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଏହା ଭାଷା, ଏଟା କ'ଣ ଲେଖିବ ଆମର? ଭାଷାର ଏକତା ହେଲେ କ'ଣ ହେବ? ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଗନ ଭାବ ଓ ସଭ୍ୟତାର ମୂଳରେ ରହିଛି ଡ୍ୟାସ୍, ରହିଛି ଭାଷା। ଭାବ ଏବଂ ସଭ୍ୟତା ମୂଳରେ ରହୁଛି ଭାଷା। ସଭ୍ୟତା ଏକ ନ ହୋଇ ଡ୍ୟାସ୍ ହୋଇନପାରେ। ସଭ୍ୟତା ଏକ ନ ହୋଇ ଅନ୍ୟଥା ନ ହୋଇପାରେ, ଅନ୍ୟଥା। 1 ନମ୍ବର, ଯୁକ୍ତରାଷ୍ଟ୍ର ରାଜ୍ୟଭାଷା ଡ୍ୟାସ୍, ତାଙ୍କ ରାଜ୍ୟଭାଷା ବା ତାଙ୍କର ମାତୃଭାଷା ତା ଇଂରାଜୀ ଅଟେ। କେଉଁଟା ଆମର? ଇଂରାଜୀ, ଇଂରାଜୀ, ଇଂରାଜୀ ଭାଷା। ତାପରେ ରହିଛି 6 ନମ୍ବର, କ୍ଷୁଦ୍ର ଉତ୍ତରମୂଳକ। ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। 7 ନମ୍ବର, ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର? ଉତ୍ତର, ଭାରତରେ ରହିଛି କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ରହିଛି ବ୍ୟବହାରଗତ ପାର୍ଥକ୍ୟ, ସେଥିରେ ପୁଣି ଅସଂଖ୍ୟ ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ ରହିଥିବାରୁ ଜାତୀୟ ସମସ୍ୟା ହୋଇଛି ଗୁରୁତର। 8 ନମ୍ବର, ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ଉତ୍ତର, ଆର୍ଯ୍ୟ ଋଷିମାନେ ଭାବିଥିଲେ ଭାବ, ଯାହାଦ୍ୱାରା ଭାଷାର ଏକତା ମାନବ ପ୍ରାଣରେ ମିଳନ ପକ୍ଷେ ଏକମାତ୍ର ପନ୍ଥା। 9 ନମ୍ବର, ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ଉତ୍ତର, କାରଣ ପ୍ରତ୍ୟେକ ପ୍ରଦେଶରେ ଶତ ନୂତନ ସ୍ୱାର୍ଥ ଓ ସ୍ୱାତନ୍ତ୍ର୍ୟ ସୃଷ୍ଟି ହେଉଥିବାରୁ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। 10 ନମ୍ବର, ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ଉତ୍ତର, ଭାବର ଏକତା କେବଳ ଭାଷା ଦ୍ୱାରା ପ୍ରତିଷ୍ଠିତ ହୋଇପାରିବ। 11 ନମ୍ବର, ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଉତ୍ତର, ଭାବ ଓ ସଭ୍ୟତାର ମୂଳରେ ଭାଷା ରହିଛି। 12 ନମ୍ବର, ଭାରତର କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ କାହିଁକି? ଉତ୍ତର, ଆଜିକାଲି ଭାରତରେ ଗୋଟିଏ ଗୋଟିଏ ପ୍ରଦେଶରେ ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି ଏବଂ ଆହୁରି ଆହୁରି ନୂତନ ସମ୍ପ୍ରଦାୟ ଓ ସମାଜର ଲୋକେ ମିଶୁଥିବାରୁ କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ। 13 ନମ୍ବର, ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ଉତ୍ତର, ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରଖିବାକୁ ହେଲେ ସମସ୍ତଙ୍କୁ ସେହି ଦେଶର ଭାଷା ଗ୍ରହଣ କରିବାକୁ ହେବ। 14 ନମ୍ବର, ସରଳାର୍ଥ ଲେଖିବା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ, ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଉତ୍ତର, ଆର୍ଯ୍ୟ ଋଷିମାନେ ଡଟ୍ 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 ଏକମାତ୍ର ପନ୍ଥା। ଉକ୍ତ ଗଦ୍ୟାଂଶଟି ପଠିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଲିଖିତ ଭାଷା ଓ ଜାତୀୟତାକୁ ଇନଭର୍ଟ କମା ଦେଇ ରଖିବା ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ଭାଷାର ଏକତା ହିଁ ଜାତୀୟତା ପାଇଁ କିପରି ସହାୟକ ତାହାର ବିଚାର ଆଲୋଚନା କରିଛନ୍ତି। ଆଉ ଗୋଟେ ପାରା କରିବା। ବହୁ ଆଞ୍ଚଳିକ ଭିନ୍ନତା ସତ୍ତ୍ୱେ ଭାରତରେ ବିଭିନ୍ନ ଜାତୀୟତା ସମ୍ଭବ ହୋଇପାରିବ, ସେ ସମ୍ପର୍କରେ ପ୍ରାବନ୍ଧିକ ନିଜସ୍ୱ ଅଭିମତ ପ୍ରଦାନ କରିବାକୁ ଯାଇ ଏହା କହିଛନ୍ତି। ଭାରତରେ ଅତୀତ ଇତିହାସର ସୂଚନା ଦେଇ ସେ କହିଛନ୍ତି, ପୂର୍ବରୁ ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଥିଲା, ତଥାପି ସବୁ ଭିତରେ ଭାରତୀୟଙ୍କ ମନରେ ଜାତୀୟତା ଭାବ ରହିଥିଲା। ଏହାର ମୂଳ କାରଣ ହେଉଛି ଆର୍ଯ୍ୟ ଋଷିଙ୍କର ଦୃଷ୍ଟିଭଙ୍ଗୀ ଓ ବିଚାରବୋଧ। ଅତୀତରେ ଭାରତୀୟ ଏକତାର ମୂଳସୂତ୍ର ଥିଲା ଆର୍ଯ୍ୟ ସଭ୍ୟତା। ସେହି ରାଜଋଷିମାନଙ୍କର ଭାବଗତ ଏକତା ହିଁ ଜାତୀୟତାର ଥିଲା ମେରୁଦଣ୍ଡ। ଏହି ଭାବଗତ ଏକତା ପାଇଁ ଭାଷାର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଅତୀତରେ ସଂସ୍କୃତ ଭାଷା ହିଁ ଭାରତରେ ଐକ୍ୟ ପ୍ରତିଷ୍ଠା ପାଇଁ ଥିଲା ସହାୟକ। ଆର୍ଯ୍ୟ ଋଷିମାନେ ଅନୁଭବ କରିଥିଲେ, ଭାଷାର ଏକତା ହିଁ ବିଭିନ୍ନ ପ୍ରଦେଶରେ ଥିବା ନରନାରୀଙ୍କ ଭିତରେ ପ୍ରାଣର ମିଳନକୁ ସମ୍ଭବ କରିପାରିବ। ପ୍ରାଚୀନ ଭାରତର ଏକତା ଓ ଜାତୀୟତାବୋଧକୁ ବୈଦିକ ଭାବ ସଂସ୍କୃତ ଭାଷା ହିଁ ସୁଦୃଢ଼ କରିପାରିଥିଲା। ବାସ୍ତବରେ ପ୍ରାବନ୍ଧିକଙ୍କ ଅଭିମତ ବେଶ ଯୁକ୍ତିଯୁକ୍ତ ମନେ ହୋଇଥାଏ। 15, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ।
ଭାଷାର ଡଟ ଡଟ ଭାବର ଏକତା ସୁନିଶ୍ଚିତ। ଆଲୋଚ୍ୟ ଗଦ୍ୟାଂଶଟି ପ୍ରାବନ୍ଧିକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଲିଖିତ ଭାଷା ଜାତୀୟତା ପ୍ରବନ୍ଧରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ଭାବଗତ ଏକତା ପାଇଁ ଭାଷାଗତ ଏକତା ଉପରେ ଗୁରୁତ୍ୱ ଦେବା ପାଇଁ ସୁଚିନ୍ତିତ ପରାମର୍ଶ ଦେଇଛନ୍ତି। ସରିଗଲା। କ'ଣ ବର୍ଣ୍ଣନା କରିବା ପାଇଁ? ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ରକ୍ଷା କରିବା ପାଇଁ ଭାବ ଓ ଭାଷା ଉପରେ ଦୃଷ୍ଟି ଦେବା ଆବଶ୍ୟକ। ପ୍ରଥମେ ଏସବୁ ଉପରେ ଗୁରୁତ୍ୱ ଦେଲେ ଜଣାଯାଏ ଯେ ଭାବ ଏବଂ ସଭ୍ୟତା ମୂଳରେ ରହିଛି ଭାଷା। ଯଦି ଭାଷାର ଏକତା ରହିବ, ତାହେଲେ ଭାବର ଏକତା ମଧ୍ୟ ନିଶ୍ଚିତ ରହିବ। ଆଧୁନିକ ପୃଥିବୀର ସମସ୍ତ ସଭ୍ୟ ଦେଶ ଏହି ନୀତିକୁ ଦୃଢ଼ ଭାବରେ ଗ୍ରହଣ କରିଛନ୍ତି। ଭାରତବର୍ଷରେ ବିଭିନ୍ନ ପ୍ରଦେଶ ରହିଛି, ସମସ୍ତଙ୍କ ମଧ୍ୟରେ ବ୍ୟକ୍ତିଗତ ସ୍ୱାର୍ଥ ମଧ୍ୟ ରହିଛି। ଏହି ସ୍ୱାର୍ଥ ସାଧନ ହେତୁ ଭାରତରେ ଏକତା ରକ୍ଷା କରିବା ଅସମ୍ଭବ ହୋଇପଡ଼ୁଛି। ଏହି ପରିପ୍ରେକ୍ଷୀରେ ଭାଷାଗତ ଏକତା ହିଁ ଏହି ସମସ୍ୟାର ସମାଧାନ କରିପାରିବ, କାରଣ ଭାବ ଓ ସଭ୍ୟତାର ମୂଳରେ ରହିଛି ଭାଷା। ଭାଷାର ଏକତା ନ ଆସିବା ପର୍ଯ୍ୟନ୍ତ ଭାବର ମିଳନ ସମ୍ଭବ ହୋଇବ ନାହିଁ। ଏହି ଭାବର ଅଭାବରେ ଏକତା ଅସମ୍ଭବ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି। ପ୍ରାବନ୍ଧିକ ଅଭିମତ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇଉଠିଛି। 16 ନମ୍ବର, ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେଇ ଦେଶ ଭାଷା ଗ୍ରହଣ କରିବା ଉଚିତ। ଉତ୍ତର, ଏହି ନାନାବିଧ ଡ୍ୟାସ୍ ଡ୍ୟାସ୍ ଗ୍ରହଣ କରିବା ଉଚିତ। ଉକ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ ଭାଷା ଜାତୀୟତା ପ୍ରବନ୍ଧରୁ ଆସିଅଛି। ପ୍ରାଦେଶିକ ସ୍ତରରେ ରହିଥିବା ବିଭିନ୍ନ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସମସ୍ତଙ୍କୁ ସେହି ସ୍ଥାନର ଭାଷାକୁ ଆପଣେଇ ନେବାକୁ ହେବ ବୋଲି ପ୍ରାବନ୍ଧିକ ଏଠାରେ ସୂଚନା ଦେଇଛନ୍ତି। ପ୍ରାବନ୍ଧିକ ମତରେ ବର୍ତ୍ତମାନର ସବୁପ୍ରକାର ସୁବିଧା ପାଇଁ ଗୋଟିଏ ପ୍ରଦେଶରେ ଅନେକ ଲୋକ ବାସ କରୁଛନ୍ତି। ସେହି ଲୋକମାନେ ଯଦି ଗୋଟିଏ ଭାଷାକୁ ଗ୍ରହଣ କରିନିଅନ୍ତେ, ତାହେଲେ ସେମାନଙ୍କ ମଧ୍ୟରେ ଭାବ ବିନିମୟର ଆଉ କୌଣସି ଅସୁବିଧା ରହନ୍ତା ନାହିଁ। ଭାବ ଭାଷା ଏକ ହେଲେ ଜାତୀୟତାବୋଧ ଆଣିବା ଅସମ୍ଭବ ହେବ ନାହିଁ। ପ୍ରାବନ୍ଧିକ ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଇ କହିଛନ୍ତି, ସେଠାରେ ନାନା ଜାତିର ଲୋକେ ବାସ କରୁଥିଲେ ବି ଇଂରେଜୀ ଭାଷାକୁ ମୂଳ ଭାଷା ରୂପେ ଗ୍ରହଣ କରାଯାଇଛି। ଇଂରେଜୀ ଭାଷାକୁ ଗ୍ରହଣ କରିବା ଯାଏ କାହାକୁ ଯୁକ୍ତରାଷ୍ଟ୍ରର ପ୍ରଜା ଭାବରେ ପରିଚିତ କରାଯିବ ନାହିଁ। ବର୍ତ୍ତମାନ ଭାରତରେ ବିଭିନ୍ନ ଭାଷାଭାଷୀ ଲୋକ ବାସ କରୁଛନ୍ତି। ସେମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ଦେଶର ନିର୍ଦ୍ଦିଷ୍ଟ ଭାଷାକୁ ଗ୍ରହଣ କରିବାକୁ ପଡ଼ିବ। ଭାଷାର ଏକତା ଆସିଲେ ସମସ୍ତଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି ହେବ। ପ୍ରାବନ୍ଧିକ ବାସ୍ତବିକ ପ୍ରାବନ୍ଧିକ ଚିନ୍ତାଧାରା ବେଶ ଯୁକ୍ତିଯୁକ୍ତ ମନେ ହୋଇଥାଏ।